ଆଜି ଯେଉଁ ବାରିପଦା ଥାନାରେ ଯେଉଁ ବସ୍ ଦୁର୍ଘଟଣାଟି ହେଇଛି, ଆପଣମାନେ ଜାଣିଥିବେ, ବସ୍ଟି ଯାଉଥିଲା ଆଗରପଡ଼ା ଏବଂ ଏଠି ଯେଉଁ ଗୋଟେ 108କୁ ଆକ୍ସିଡେଣ୍ଟ, 102କୁ ଯେଉଁ ସହିତ ଆକ୍ସିଡେଣ୍ଟ ହେଲା। ଟୋଟାଲ୍ 23 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ତା ଦେହରୁ 13 ଜଣଙ୍କର ଇଞ୍ଜର୍ଡ଼ ହେଇଛି, ଯେଉଁମାନେ ମେଡ଼ିକାଲକୁ ଆସିଛନ୍ତି ଏବଂ 10 ଜଣ ସେ ବାରିପଦା ଠାରେ ପ୍ରାଥମିକ ଚିକିତ୍ସା ହେଇ ତାଙ୍କୁ ଛଡ଼ା ହେଇଯାଇଛି। ଏବଂ ଯେଉଁମାନଙ୍କର ଏଠି ହେଡ଼୍ ଇଞ୍ଜୁରି ଅଛି ବା ଅନ୍ୟାନ୍ୟ ଇଞ୍ଜୁରି ଅଛି, ତାଙ୍କୁ CT scan କରାଯାଉଛି ଏଇକ୍ଷଣି। ଏବଂ ଯେଉଁମାନଙ୍କର ଏଠି ଟ୍ରିଟମେଣ୍ଟ ଚାଲିଛି, ଯଦି ଫର୍ଦର କିଛି ଟ୍ରିଟମେଣ୍ଟ ଆବଶ୍ୟକତା ହେବ, ତୁରନ୍ତ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଅଧିକାଂଶ ପେସେଣ୍ଟ ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁ ତାଙ୍କର ସିଭିୟର ଇଞ୍ଜୁରି ହେଇଛି, ହାତ ଗୋଡ଼ ଭାଙ୍ଗିଲା ଭଳି ଦେଖାଯାଉଛି, ସେମାନଙ୍କ ପାଇଁ କ'ଣ?
ସେମାନଙ୍କ ପାଇଁ ତୁରନ୍ତ ଏଠୁ ଯଦି ଚିକିତ୍ସା ହେଇପାରିବ, ଯଦି ଏଠି ନହେବ, ତୁରନ୍ତ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ TSG ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.